ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 31/7/2022, ପୁନରାବୃତ୍ତି 31/12/91। ମୁରଲୀର ସାରାଂଶ: ଯଥାର୍ଥ ଚାର୍ଟର ଅର୍ଥ ହେଲା ପ୍ରଗତି ଏବଂ ପରିବର୍ତ୍ତନ। ଆଜି ବାପଦାଦା ନିଜର ବିଶ୍ୱ ନବନିର୍ମାଣତା ପିଲାମାନଙ୍କୁ ଦେଖୁଛନ୍ତି। ଆଜିର ଦିନଟିକୁ ନୂତନ ବର୍ଷର ଆରମ୍ଭ ଦିନ ରୂପରେ ସାରା ଦୁନିଆ ପାଳନ କରୁଛି। କିନ୍ତୁ ସେମାନେ ନୂତନ ବର୍ଷ ପାଳନ କରୁଥିବା ବେଳେ ତୁମେ ବ୍ରାହ୍ମଣ ଆତ୍ମାମାନେ ଏହି ନୂତନ ସଙ୍ଗମ ଯୁଗରେ ପ୍ରତ୍ୟେକ ଦିନକୁ ନୂଆ ମନେକରି ପାଳନ କରି ଚାଲିଛ। ସେମାନେ କେବଳ ଗୋଟିଏ ଦିନ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ପ୍ରତ୍ୟେକ ଦିନକୁ ନୂଆ ଅନୁଭବ କରୁଛ। ତାହା ହେଉଛି ବିନାଶୀ ବର୍ଷର ଚକ୍ର ଏବଂ ଏହା ହେଉଛି ଅବିନାଶୀ ସୃଷ୍ଟି ଚକ୍ରର ନୂଆ ସଙ୍ଗମ ଯୁଗ। ସଙ୍ଗମ ଯୁଗ ହେଉଛି ସବୁ ଯୁଗମାନଙ୍କ ମଧ୍ୟରେ ସବୁ ପ୍ରକାରର ନବୀନତା ଆଣିବାର ଯୁଗ। ତୁମେମାନେ ମଧ୍ୟ ଅନୁଭବ କରୁଛ ଯେ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନ ନୂଆ ଜୀବନ ଅଟେ। ଏଥିରେ ନୂଆ ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ନୂଆ ଦୃଷ୍ଟି, ନୂଆ ବୃତ୍ତି ଏବଂ ନୂଆ ସୃଷ୍ଟିକୁ ଆସିଯାଇଛ। ରାତି ଦିନ ସବୁ ମୁହୂର୍ତ୍ତ ସବୁ ସମୟ ନୂଆ ଲାଗୁଛି। ସମ୍ବନ୍ଧ ମଧ୍ୟ କେତେ ନୂଆ ହୋଇଯାଇଛି। ପୁରୁଣା ସମ୍ବନ୍ଧ ଏବଂ ବ୍ରାହ୍ମଣମାନଙ୍କ ସମ୍ବନ୍ଧରେ କେତେ ଅନ୍ତର ରହିଛି। ପୁରୁଣା ସମ୍ବନ୍ଧର ତାଲିକାକୁ ଯଦି ସ୍ମୃତିକୁ ଆଣିବ, ତେବେ ତାହା କେତେ ଲମ୍ବା ଅଟେ। କିନ୍ତୁ ସଙ୍ଗମ ଯୁଗୀ ନୂଆ ଯୁଗର ନୂଆ ସମ୍ବନ୍ଧ କେତେ କମ୍। ଏଥିରେ କୌଣସି ଲମ୍ବା ତାଲିକା ନାହିଁ। ବାପଦାଦା ଏବଂ ଭାଇ ଭଉଣୀଙ୍କ ଭିତରେ କେତେ ନିସ୍ୱାର୍ଥ ସ୍ନେହର ସମ୍ବନ୍ଧ ରହିଛି, କିନ୍ତୁ ସେଠାରେ ହେଲା ଅନେକ ପ୍ରକାରର ସ୍ୱାର୍ଥଯୁକ୍ତ ସମ୍ବନ୍ଧ। ତେଣୁ ଏହି ନୂଆ ଯୁଗ ଏବଂ ଛୋଟିଆ ବ୍ରାହ୍ମଣ ସଂସାର ହିଁ ଅତି ପ୍ରିୟ ଅଟେ। ଦୁନିଆର ଲୋକମାନେ ତ ଗୋଟିଏ ଦିନ ପାଇଁ ପରସ୍ପରକୁ ଅଭିନନ୍ଦନ ଦିଅନ୍ତି, କିନ୍ତୁ ତୁମେମାନେ କ'ଣ କରୁଛ? ବାପଦାଦା କ'ଣ କରୁଛନ୍ତି? ସବୁ ମୁହୂର୍ତ୍ତରେ, ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ଶୁଭାବନା, ଶୁଭକାମନାର ଅଭିନନ୍ଦନ ଦେଉଛନ୍ତି। ଯେବେ ବି କେହି କାହାକୁ କୌଣସି ଉତ୍ସବ ଦିନରେ ଅଭିନନ୍ଦନ ଦେଇଥାନ୍ତି, ସେତେବେଳେ କ'ଣ କହିଥାନ୍ତି? ଖୁସିରେ ରୁହ, ଖୁସି ରୁହ, ଶକ୍ତିଶାଳୀ ରୁହ ଏବଂ ସୁସ୍ଥ ରୁହ। ତେଣୁ ତୁମେମାନେ ମଧ୍ୟ ସବୁ ସମୟରେ କେଉଁ ସେବା କରୁଛ? ଆତ୍ମାମାନଙ୍କୁ ନୂଆ ଜୀବନ ଦାନ କରୁଛ। ତୁମମାନଙ୍କୁ ମଧ୍ୟ ବାପଦାଦା ନୂଆ ଜୀବନ ଦେଇଛନ୍ତି ନା? ଏବଂ ଏହି ନୂଆ ଜୀବନରେ ଏହି ସବୁ ଅଭିନନ୍ଦନ ଗୁଡ଼ିକ ସବୁଦିନ ପାଇଁ ମିଳିଯାଉଛି। ତେଣୁ ତୁମମାନଙ୍କ ଭଳି ସୌଭାଗ୍ୟଶାଳୀ, ଖୁସିର ସମ୍ପତ୍ତିରେ ଭରପୁର, ସଦା ଖୁସି ଆଉ କିଏ ହୋଇପାରିବ? ଏହିଭଳି ନବୀନତାର ବିଶେଷତା ତୁମମାନଙ୍କର ଦୈବୀ ଜୀବନରେ ମଧ୍ୟ ନାହିଁ। ତେଣୁ ସବୁ ସମୟରେ ସ୍ୱତଃ ହିଁ ବାପଦାଦାଙ୍କ ଦ୍ୱାରା ଅଭିନନ୍ଦନ, ଶୁଭେଚ୍ଛା ତଥା ଗ୍ରିଟିଂସ୍ ମିଳିଚାଲିଛି। ଦୁନିଆର ଲୋକମାନେ ତ ନାଚିବେ, ଗାଇବେ ଏବଂ କିଛି ନା କିଛି ହରାଇବେ, କିନ୍ତୁ ତୁମେମାନେ କ'ଣ କରୁଛ? ସବୁ ମୁହୂର୍ତ୍ତରେ ନାଚୁଛ ଏବଂ ଗାଉଛ ଏବଂ ସବୁଦିନ ବ୍ରହ୍ମା ଭୋଜନ ଖାଉଛ। ଲୋକମାନେ ତ ପାର୍ଟି ଅର୍ଥାତ୍ ସ୍ନେହ ମିଳନ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତୁମମାନଙ୍କର ସଦାସର୍ବଦା ଅନେକ ପ୍ରକାରର ସଂଗଠନ ରୂପରେ ସ୍ନେହ ମିଳନ ହୋଇ ଚାଲିଛି। ପାର୍ଟିମାନଙ୍କରେ ମିଳନ ହୋଇଥାଏ ନା? ତେବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ଅମୃତ ବେଳାଠାରୁ ହିଁ ସ୍ନେହ ମିଳନ ଆରମ୍ଭ ହୋଇଯାଉଛି। ପ୍ରଥମେ ବାପଦାଦାଙ୍କ ସହିତ ମିଳନ କରୁଛ। ଜଣଙ୍କ ସହିତ ଅନେକ ସମ୍ବନ୍ଧ ତଥା ସ୍ୱରୂପ ଦ୍ୱାରା ମିଳନର ଅନୁଭବ କରୁଛ। ପୁଣି ବ୍ରାହ୍ମଣମାନେ ସମସ୍ତେ ମିଶି ଯେତେବେଳେ କ୍ଲାସ୍ କରୁଛ, ସେତେବେଳେ ସଂଗଠନ ଭିତରେ ମିଳନ କରୁଛ ନା? ଏବଂ ମୁରଲୀ ଶୁଣୁ ଶୁଣୁ ନାଚୁଛ ଏବଂ ଗାଉଛ ଏବଂ ସବୁ ସମୟରେ ଉତ୍ସାହ ଭରା ଜୀବନରେ ଉଡ଼ିବାରେ ଲାଗିଛ। କାରଣ ବ୍ରାହ୍ମଣ ଜୀବନର ଶ୍ୱାସ ହିଁ ଉତ୍ସାହ ଅଟେ। ଯଦି ଉତ୍ସାହ କମ୍ ହୋଇଯାଉଛି, ତେବେ ବ୍ରାହ୍ମଣ ଜୀବନରେ ବଞ୍ଚିବାର ମଜା ଅନୁଭବ ହେଉନାହିଁ। ଯେପରି ଶରୀରରେ ମଧ୍ୟ ଶ୍ୱାସକ୍ରିୟାର ଗତି ଯଦି ଯଥାର୍ଥ ରୂପରେ ଚାଲୁଥାଏ, ତେବେ ସୁସ୍ଥ ଶରୀର କୁହାଯାଏ। ଯଦି କେବେ ବହୁତ ତୀବ୍ର ଗତିରେ ଚାଲୁଥିବ, କେବେ କମ୍ ହୋଇଯାଉଥିବ, ତେବେ ସୁସ୍ଥ ଶରୀର ବୋଲି କୁହାଯିବ ନାହିଁ। ତେଣୁ ବ୍ରାହ୍ମଣ ଜୀବନ ଅର୍ଥାତ୍ ଉତ୍ସାହଭରା ଜୀବନ ନିରାଶ ନୁହେଁ। ଯେବେ କି ସର୍ବ ଆଶାକୁ ପୂର୍ଣ୍ଣ କରୁଥିବା ବାବାଙ୍କର ସନ୍ତାନ ହୋଇଯାଇଛ, ତେବେ ନିରାଶ କେଉଁଠୁ ଆସିଲା? ତୁମମାନଙ୍କର କର୍ତ୍ତବ୍ୟ ହିଁ ହେଉଛି ନିରାଶାବାଦୀଙ୍କୁ ଆଶାବାଦୀ କରିବା। ଏହା ହିଁ ତୁମମାନଙ୍କର ସେବା ଅଟେ ନା? ଏହା ତ ଦୁନିଆର ସୀମିତ ବାର୍ଷିକ ଚକ୍ର ହିସାବରେ ତୁମେମାନେ ମଧ୍ୟ ଆଜିର ଦିନକୁ ମହତ୍ତ୍ୱ ଦେଉଛ, କିନ୍ତୁ ବାସ୍ତବରେ ତୁମେ ସବୁ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ସାରା ସଙ୍ଗମ ଯୁଗ ହିଁ ନବୀନତାର ଯୁଗ। ନୂଆ ଦୁନିଆ ମଧ୍ୟ ବର୍ତ୍ତମାନ ସମୟରେ ହିଁ ତିଆରି କରୁଛ। ନୂଆ ଦୁନିଆର ଜ୍ଞାନ ବର୍ତ୍ତମାନ ସମୟରେ ହିଁ ତୁମମାନଙ୍କ ଭିତରେ ଅଛି। ସେଠାରେ ତ ନୂଆ ପୁରୁଣାର ଜ୍ଞାନ ହିଁ ନଥିବ। ଏବେ ଏହି ନୂଆ ଯୁଗରେ ନୂଆ ଦୁନିଆ ସ୍ଥାପନ କରୁଛ। ସମସ୍ତେ ତପସ୍ୟା ବର୍ଷରେ ନିଜର ତପସ୍ୟା ଦ୍ୱାରା ଅଲୌକିକ ନବୀନତା ଆଣିସାରିଛ ନା ସେହି ପୁରୁଣା ଚାଲିଚଳନ ରହିଛି? ତେବେ ସେହି ପୁରୁଣା ଚାଲିଚଳନ ଗୁଡ଼ିକ କ'ଣ? ଯୋଗ ମଧ୍ୟ ଭଲ କରୁଛ, ଅନୁଭବ ମଧ୍ୟ ବହୁତ ଭଲ ହେଉଛି, ଆଗକୁ ମଧ୍ୟ ବଢ଼ି ଚାଲିଛ, ଧାରଣାରେ ମଧ୍ୟ ବହୁତ ଅନ୍ତର ଆସିଲାଣି, ବହୁତ ଭଲ ଧ୍ୟାନ ମଧ୍ୟ ଦେଉଛ, ସେବାରେ ବୃଦ୍ଧି ମଧ୍ୟ ଭଲ କରୁଛ, କିନ୍ତୁ ଅନେକ କିନ୍ତୁ ରୂପୀ ଲାଞ୍ଜ ଲାଗିଯାଉଛି। କେବେ କେବେ ଏହିଭଳି ହୋଇଯାଉଛି। ତେଣୁ ଏହିଭଳି କେବେ କେବେର ଲାଞ୍ଜକୁ କେବେ ସମାପ୍ତ କରିବ? ତେଣୁ ତପସ୍ୟା ବର୍ଷରେ ହିଁ ନିଜ ଭିତରେ ଏହି ନବୀନତା ଆଣ। ଯେପରି ଆଜିକାଲିର ଡାକ୍ତରମାନେ କେଉଁ କଥାକୁ ଅଧିକ ଚେକ୍ କରୁଛନ୍ତି? ସବୁଠାରୁ ଅଧିକ ଆଜିକାଲି ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି ନା? ଯଦି ବ୍ଲଡ଼ର ପ୍ରେସର ଅର୍ଥାତ୍ ରକ୍ତଚାପ କେବେ ବହୁତ ଉଚ୍ଚ ହେଉଥିବ ଆଉ କେବେ ତଳକୁ ଖସି ଯାଉଥିବ, ତେବେ କ'ଣ ହେବ? ତେଣୁ ବାପଦାଦା ମଧ୍ୟ ତୁମମାନଙ୍କର ପୁରୁଷାର୍ଥର ଚାପକୁ ଅର୍ଥାତ୍ ଗତିକୁ ଦେଖୁଛନ୍ତି। ଏମିତି ତ ବହୁତ ଭଲ ଚାଲୁଛି, କିନ୍ତୁ କେବେ କେବେ ଆଗକୁ ଡେଇଁ ପଡ଼ୁଛି। ତେଣୁ ଏହି କେବେ କେବେ ଶବ୍ଦକୁ ସମାପ୍ତ କର। ଏବେ ତ ସମସ୍ତେ ପୁରସ୍କାର ନେବା ପାଇଁ ପ୍ରସ୍ତୁତ ହେଉଛ ନା? ଏହି ସଭାରେ ଏଭଳି କିଏ ଅଛ ଯିଏକି ଭାବୁଛ ମୁଁ ପୁରସ୍କାର ପାଇବାର ପାତ୍ର ଅଟେ? କେବେ କେବେ ବାଲା କ'ଣ ପୁରସ୍କାର ପାଇବେ? ତେଣୁ ପୁରସ୍କାର ଗ୍ରହଣ କରିବା ପୂର୍ବରୁ ଏହି ବିଶେଷତା ଗୁଡ଼ିକୁ ଦେଖ। ମୁଁ ଏହି 6 ମାସ ଭିତରେ 3 ପ୍ରକାରର ସନ୍ତୁଷ୍ଟତା ପ୍ରାପ୍ତ କରିଛି। ପ୍ରଥମ ହେଲା, ନିଜେ ନିଜକୁ ସାକ୍ଷୀ ହୋଇ ଚେକ୍ କର। ନିଜର ପୁରୁଷାର୍ଥର ଚାର୍ଟରେ ମୁଁ ନିଜେ ସଚ୍ଚା ହୃଦୟରେ ଏବଂ ସଚ୍ଚା ମନରେ ସନ୍ତୁଷ୍ଟ ଅଟେ। ଦ୍ୱିତୀୟରେ, ଯେଉଁଭଳି ବିଧିପୂର୍ବକ ଭାବରେ ବାପଦାଦା ଯୋଗର ମାତ୍ରା ଆଶା କରୁଛନ୍ତି, ସେହିଭଳି ବିଧିପୂର୍ବକ ଭାବରେ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ଚାର୍ଟ ଅଛି ତ? ଅର୍ଥାତ୍ ବାବା ମଧ୍ୟ ସନ୍ତୁଷ୍ଟ ରହୁଥିବେ। ତୃତୀୟ କଥା, ବ୍ରାହ୍ମଣ ପରିବାର ମୋର ଶ୍ରେଷ୍ଠ ଯୋଗୀ ଜୀବନରେ ସନ୍ତୁଷ୍ଟ ଅଛନ୍ତି। ତେବେ ଏହି ତିନି ପ୍ରକାରର ସନ୍ତୁଷ୍ଟତାକୁ ଅନୁଭବ କରିବା ଅର୍ଥାତ୍ ପୁରସ୍କାର ପାଇବାର ଯୋଗ୍ୟ ହେବା। ତେଣୁ ବିଧିପୂର୍ବକ ଆଜ୍ଞାକାରୀ ହୋଇ ମୁଁ ଚାର୍ଟ ରଖିବାର ଆଜ୍ଞାକୁ ପାଳନ କରିଛି। ଏହିଭଳି ଆଜ୍ଞାକାରୀ ଆତ୍ମାକୁ ଅତିରିକ୍ତ ନମ୍ବର ମଧ୍ୟ ମିଳିଥାଏ, କିନ୍ତୁ ସମ୍ପୂର୍ଣ୍ଣ ପାସ୍ ମାର୍କ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ଆଜ୍ଞାକାରୀ ହୋଇ ଚାର୍ଟ ରଖିବା ସହିତ ପୁରୁଷାର୍ଥର ବିଧିରେ ଏବଂ ବୃଦ୍ଧି କରିବାରେ ମଧ୍ୟ ମାର୍କ ନେଉଥିବେ। ଯେଉଁମାନେ ଏହି ନିୟମକୁ ପାଳନ କରିଛନ୍ତି ବା ଯେଉଁମାନେ ସଠିକ୍ ଭାବରେ ଚାର୍ଟ ଲେଖିଛନ୍ତି, ସେମାନେ ମଧ୍ୟ ବାପଦାଦାଙ୍କ ଦ୍ୱାରା ତଥା ବ୍ରାହ୍ମଣ ପରିବାର ଦ୍ୱାରା ଅଭିନନ୍ଦନ ପାଇବାର ପାତ୍ର ଅଟନ୍ତି। କିନ୍ତୁ ପୁରସ୍କାର ପ୍ରାପ୍ତ କରିବା ଯୋଗ୍ୟ ଆତ୍ମାମାନେ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ଅଭିନନ୍ଦନ ନେଉଥିବା ପାତ୍ର ଅଟନ୍ତି। ତେବେ ଯଥାର୍ଥ ତପସ୍ୟାର ଲକ୍ଷଣ ହେଲା କର୍ମ, ସମ୍ବନ୍ଧ ଏବଂ ସଂସ୍କାର ତିନୋଟି ଯାକରେ ନବୀନତାର ବିଶେଷତା ନିଜେ ମଧ୍ୟ ଅନୁଭବ କରୁଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉଥିବ। ଯଥାର୍ଥ ଚାର୍ଟର ଅର୍ଥ ହେଲା ସବୁ ବିଷୟରେ ପ୍ରଗତିର ଅନୁଭବ ହେଉଥିବ ଏବଂ ପରିବର୍ତ୍ତନର ଅନୁଭବ ହେଉଥିବ। ଚାହେ ବ୍ୟକ୍ତି ଦ୍ୱାରା ହେଉ ବା ପ୍ରକୃତି ଦ୍ୱାରା ହେଉ ବା ମାୟା ଦ୍ୱାରା ହେଉ, କିନ୍ତୁ ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ଆସିବା ସୁନିଶ୍ଚିତ ଅଟେ। କିନ୍ତୁ ସ୍ୱସ୍ଥିତିର ଶକ୍ତି ପରିସ୍ଥିତିର ପ୍ରଭାବକୁ ଏଭଳି ସମାପ୍ତ କରିଦେବ ଯେପରି ଏକ ମନୋରଞ୍ଜନର ଦୃଶ୍ୟ ସମ୍ମୁଖକୁ ଆସିଲା ଏବଂ ଚାଲିଗଲା। ସଂକଳ୍ପରେ ମଧ୍ୟ ହଲଚଲର ଅନୁଭୂତି ହେଉନଥିବ। ଯୋଗର ଯାତ୍ରା ସହଜ ମଧ୍ୟ ହେଉଥିବ ଏବଂ ଶକ୍ତିଶାଳୀ ମଧ୍ୟ ହେଉଥିବ। କାରଣ ଶକ୍ତିଶାଳୀ ଯୋଗ ଗୋଟିଏ ସମୟରେ ଡବଲ ଅନୁଭବ କରାଇଥାଏ। ଗୋଟିଏ ପଟେ ଯୋଗ ଅଗ୍ନିର ରୂପ ନେଇ ଭସ୍ମ କରିବାର କାର୍ଯ୍ୟ କରିଥାଏ ବା ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାଏ ଏବଂ ଅନ୍ୟପଟେ ଖୁସି ତଥା ହାଲୁକା ପଣିଆର ମଧ୍ୟ ଅନୁଭବ କରାଇଥାଏ। ଏହିଭଳି ବିଧିପୂର୍ବକ ଶକ୍ତିଶାଳୀ ଯୋଗକୁ ହିଁ ଯଥାର୍ଥ ଯୋଗ କୁହାଯାଏ। ପୁଣି ବି ବାପଦାଦା ପିଲାମାନଙ୍କର ଉମଙ୍ଗ, ଉତ୍ସାହ ଏବଂ ଲଗନକୁ ଦେଖି ଖୁସି ହେଉଛନ୍ତି। ଅଧିକାଂଶ ଆତ୍ମାଙ୍କର ସ୍ମୃତିରେ ବହୁତ ଭଲ ଲକ୍ଷ୍ୟ ମଧ୍ୟ ରହିଛି। ତେବେ ସ୍ମୃତିରେ ତ ବହୁତ ଭଲ ନମ୍ବର ରଖିଛନ୍ତି, କିନ୍ତୁ ସ୍ମୃତି ସହିତ ସମର୍ଥି ପ୍ରାପ୍ତ କରିବାରେ କ୍ରମାନ୍ୱୟରେ ଅଛନ୍ତି। ତେଣୁ ସ୍ମୃତି ଏବଂ ସମର୍ଥି ଉଭୟ ଏକାଠି ରହିବା ହିଁ ନମ୍ବର 1 ପୁରସ୍କାର ପ୍ରାପ୍ତ କରିବାର ଯୋଗ୍ୟ ହେବା। ଯଦି ସ୍ମୃତି ସର୍ବଦା ରହୁଥିବ କିନ୍ତୁ ସମର୍ଥି କେବେ କେବେ ରହୁଥିବ ବା କିଛି ପରିମାଣରେ ରହୁଥିବ, ତେବେ ଏହାକୁ କ୍ରମାନ୍ୱୟରେ ତାଲିକାଭୁକ୍ତ କୁହାଯିବ। ବୁଝିପାରିଲ? ତେବେ ସଠିକ୍ ଭାବରେ ଚାର୍ଟ ରଖିବା ବାଲାଙ୍କର ମଧ୍ୟ ନାମର ମାଳା ତିଆରି ହେବ। ଯଦିଓ ଏବେ ଆଉ ବହୁତ ସମୟ ନାହିଁ, କିନ୍ତୁ ଅଳ୍ପ ସମୟ ତ ଅଛି ନା। ଏହି ଅଳ୍ପ ସମୟରେ ମଧ୍ୟ ବିଧିପୂର୍ବକ ପୁରୁଷାର୍ଥର ବୃଦ୍ଧି କରି ନିଜର ମନ, ବୁଦ୍ଧି, କର୍ମ ଏବଂ ସମ୍ବନ୍ଧକୁ ଯଦି ସର୍ବଦା ଅଚଳ ଅଟଳ କରିପାରିଲ, ତେବେ ଏହି ଅଳ୍ପ ସମୟର ଅଚଳ ଅଟଳ ସ୍ଥିତିର ପୁରୁଷାର୍ଥ ଆଗକୁ ଯାଇ ବହୁତ କାମରେ ଆସିବ ଏବଂ ସଫଳତାର ଖୁସି ନିଜେ ମଧ୍ୟ ଅନୁଭବ କରିବ ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସନ୍ତୁଷ୍ଟତା ରୂପୀ ଆଶୀର୍ବାଦ ପ୍ରାପ୍ତ କରିଚାଲିବ। ସେଥିପାଇଁ ଏପରି ମନେକର ନାହିଁ ଯେ ସମୟ ବିତିଗଲାଣି, କିନ୍ତୁ ଏବେ ବି ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଏବେ ବି ବିଶେଷ ସ୍ମୃତିର ମାସ ବା ଅତିରିକ୍ତ ବରଦାନ ପ୍ରାପ୍ତ କରିବାର ମାସ ଅର୍ଥାତ୍ ଜାନୁଆରୀ ମାସ ସମ୍ମୁଖରେ ରହିଛି। ଯେପରି ତପସ୍ୟା ବର୍ଷର ସୁଯୋଗ ମିଳିଛି, ସେହିପରି ସ୍ମୃତି ମାସ ବା ଅବ୍ୟକ୍ତ ମାସର ମଧ୍ୟ ବିଶେଷ ସୁଯୋଗ ଅଛି। ଏହି ମାସର 30 ଦିନ ଯାକ ଯଦି ସ୍ୱତଃ ଭାବରେ ଶକ୍ତିଶାଳୀ ଏବଂ ବିଜୟୀ ଆତ୍ମାର ଅନୁଭବ କରିପାରିଲ, ତେବେ ଏହା ଦ୍ୱାରା ମଧ୍ୟ ସଦାକାଳ ପାଇଁ ସ୍ୱାଭାବିକ ସଂସ୍କାର ତିଆରି କରିବାର ଉପହାର ପ୍ରାପ୍ତ କରିପାରିବ। ତେଣୁ ଯାହା ବି ପରିସ୍ଥିତି ଆସୁ, ଯାହା ବି ହୋଇଯାଉ, ବଡ଼ରୁ ବଡ଼ ପରିସ୍ଥିତିର ପାହାଡ଼ ମଧ୍ୟ ଆସିଯାଉ, ସଂସ୍କାରର ସଂଘର୍ଷ ହେବାର ବାଦଲ ମଧ୍ୟ ଆସିଯାଉ, ପ୍ରକୃତି ମଧ୍ୟ ପରୀକ୍ଷା ନେଉ, କିନ୍ତୁ ଅଙ୍ଗଦ ଭଳି ମନ ବୁଦ୍ଧି ରୂପୀ ପାଦକୁ ହଲଚଲ କରିବାର ନାହିଁ, ଅଚଳ ରହିବାର ଅଛି। ଅତୀତରେ ଯଦି କୌଣସି ହଲଚଲ ମଧ୍ୟ ହୋଇଥାଏ, ତେବେ ତାକୁ ସଂକଳ୍ପରେ ମଧ୍ୟ ସ୍ମୃତିକୁ ଆଣିବାର ନାହିଁ, ଫୁଲଷ୍ଟପ୍ ଲଗାଇବାର ଅଛି। ବର୍ତ୍ତମାନକୁ ବାବାଙ୍କ ସମାନ ଶ୍ରେଷ୍ଠ ଏବଂ ସହଜ କରିବାକୁ ହିଁ ହେବ ଏବଂ ଭବିଷ୍ୟତକୁ ସର୍ବଦା ସଫଳତାର ଅଧିକାର ରୂପରେ ଦେଖିବାକୁ ହେବ। ଏହି ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରିବାକୁ ହେବ। ତେଣୁ ଏହାକୁ କାଲିଠାରୁ ନୁହେଁ, ଏବେଠାରୁ ହିଁ କରିବାକୁ ହେବ। ସ୍ମୃତି ମାସର ଏହି ଅଳ୍ପ ସମୟକୁ ବହୁତ କାଳର ସଂସ୍କାର ରୂପରେ ତିଆରି କର, ଅର୍ଥାତ୍ ଜମା କର। ତେବେ ଏହି ବିଶେଷ ବରଦାନକୁ ବିଧିପୂର୍ବକ ପ୍ରାପ୍ତ କରିବାକୁ ହେବ। କିନ୍ତୁ ବରଦାନର ଅର୍ଥ ଏହା ନୁହେଁ ଯେ ବେପରୁଆ ହୋଇଯାଅ। ତେଣୁ ବେପରୁଆ ହୁଅ ନାହିଁ, କିନ୍ତୁ ସହଜ ପୁରୁଷାର୍ଥୀ ହୁଅ। ଆଚ୍ଛା, କୁମାରୀମାନଙ୍କ ସଂଗଠନ ସମ୍ମୁଖରେ ବସିଛନ୍ତି, ଆଗରେ ବସିବାର ସୁଯୋଗ କାହିଁକି ମିଳିଛି? କାରଣ କୁମାରୀମାନଙ୍କୁ ସର୍ବଦା ଆଗରେ ରହିବାକୁ ହେବ, ସେଥିପାଇଁ ଏହିଭଳି ଆଗରେ ବସିବାର ସୁଯୋଗ ମିଳିଛି। ବୁଝିଲ? ପରିପକ୍ୱ ଫଳ ହୋଇ ବାହାରିବ, କଞ୍ଚା ଅବସ୍ଥାରେ ଝଡ଼ିଯିବାର ନାହିଁ। ସମସ୍ତେ ପାଠପଢ଼ା ଶେଷ କରି ସେଣ୍ଟରକୁ ଯିବ ନା ଘରକୁ ଯିବ? ଯଦି ମା ବାପା କହିବେ ଘରକୁ ଆସ, ତେବେ କ'ଣ କରିବ? ଯଦି ନିଜ ଭିତରେ ସାହସ ଥିବ, ତେବେ କେହି ବି କାହାକୁ ଅଟକାଇ ପାରିବ ନାହିଁ। ଯଦି କିଛି କିଛି ଆକର୍ଷଣ ଥିବ, ତେବେ ଅଟକାଇଲା ବାଲା ଅଟକାଇବାକୁ ଚେଷ୍ଟା କରିବେ। ଏଠାରେ ନବବର୍ଷ ପାଳନ କରିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ତେବେ ଏଠାରେ ନୂତନ ବର୍ଷ ପାଳନ କରିବା ଅର୍ଥ ସବୁ ସମୟକୁ ନୂଆ କରିଦେବା। ସବୁ ସମୟରେ ନିଜ ଭିତରେ ଆତ୍ମିକ ନବୀନତାକୁ ଧାରଣ କରିବାକୁ ହିଁ ହେବ। ଆଚ୍ଛା, ବରଦାନ।
ନିଜର ସମସ୍ତ ଦାୟିତ୍ୱ ଗୁଡ଼ିକର ବୋଝକୁ ବାବାଙ୍କୁ ଦେଇ ନିଜେ ହାଲୁକା ସ୍ଥିତିରେ ରହୁଥିବା ନିମିତ୍ତ ଏବଂ ନିର୍ମାଣ ହୁଅ। ଯେତେବେଳେ ମୋର ଦାୟିତ୍ୱ ବୋଲି ଭାବିଦେଉଛ, ସେତେବେଳେ ମଥା ଭାରି ହୋଇଯାଉଛି। କିନ୍ତୁ ଦାୟିତ୍ୱ ବାବାଙ୍କର, ମୁଁ କେବଳ ନିମିତ୍ତ ମାତ୍ର, ଏହି ସ୍ମୃତି ହାଲୁକା କରିଦେଇଥାଏ। ସେଥିପାଇଁ ନିଜର ପୁରୁଷାର୍ଥର ବୋଝକୁ, ସେବାର ବୋଝକୁ, ସମ୍ବନ୍ଧ ସମ୍ପର୍କର ରକ୍ଷା କରିବାର ବୋଝକୁ, ଏହିଭଳି ସମସ୍ତ ଛୋଟମୋଟ ବୋଝକୁ ବାବାଙ୍କୁ ଦେଇ ନିଜେ ହାଲୁକା ହୋଇଯାଅ। ଯଦି ଟିକିଏ ବି ସଂକଳ୍ପ ଆସିଲା ଯେ ମୋତେ କରିବାକୁ ପଡ଼ୁଛି, ମୁଁ ହିଁ କରିପାରିବି, ତେବେ ଏହି ମୁଁ ପଣିଆ ଭାରି କରିଦେବ ଏବଂ ନିର୍ମାଣତା ଅର୍ଥାତ୍ ନିରହଙ୍କାରିତା ମଧ୍ୟ ରହିବ ନାହିଁ। କିନ୍ତୁ ନିଜକୁ ନିମିତ୍ତ ଭାବିବା ଦ୍ୱାରା ନିର୍ମାଣତାର ଗୁଣ ସ୍ୱତଃ ଆସିଯିବ। ସ୍ଲୋଗାନ: ସନ୍ତୁଷ୍ଟମଣି ତାଙ୍କୁ କୁହାଯିବ ଯେଉଁମାନଙ୍କର ଜୀବନର ଶୃଙ୍ଗାର ସନ୍ତୁଷ୍ଟତା ଅଟେ। ଓମ୍ ଶାନ୍ତି।